ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା ପ୍ରଭୁ ଜଗନ୍ନାଥଙ୍କର ହାତ କାହାର ଅଭିଶାପ ଯୋଗୁଁ ଏହି କଲିଯୁଗରେ ନାହିଁ, ଆଉ ନିମ୍ବ ଗଛ କାହିଁକି ପିତା ହେଲା, ଚାଲନ୍ତୁ ଜାଣିବା। ତାପରେ ଜାଣିବା ଆଜିର ଅନୁଚିନ୍ତା। ତ୍ରେତୟା ଯୁଗର କଥା। ପ୍ରଭୁ ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତାଙ୍କୁ ଯେବେ ରାବଣ ହରଣ କରିଥିଲେ, ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର ନିମନ୍ତେ ସୁଗ୍ରୀବଙ୍କୁ ସାହାଯ୍ୟ ମାଗିଥିଲେ ଯେ ଲଙ୍କାରୁ ଯାଇ ସୀତାଙ୍କୁ ଆଣିବା ପାଇଁ। ସୁଗ୍ରୀବ କହିଲେ, ଆପଣ ଯଦି ବାଲିଙ୍କୁ ମାରିଦେବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ପ୍ରଭୁ ରାମଚନ୍ଦ୍ର ବାଲିକୁ ଧନୁ ତୀରରେ ହତ୍ୟା କଲେ। ଧନୁ ତୀରରେ ମାରିବା ପରେ ପ୍ରଭୁ ରାମଚନ୍ଦ୍ର ବାଲିକୁ କୋଳରେ ଧରିନେଲେ। ଆଉ ରାମଚନ୍ଦ୍ର ବାଲିକୁ କହିଲେ, କ'ଣ ବର ମାଗୁଛ ମାଗ। ବାଲି କହିଲେ, ମୁଁ ଆପଣଙ୍କର ତ କିଛି କ୍ଷତି କରିନାହିଁ, ତଥାପି ଆପଣ ନିଜ ସ୍ୱାର୍ଥ ପାଇଁ ମୋତେ ମାରିଦେଲେ କାହିଁକି? ବାଲି ରାମଙ୍କୁ ଦୁଇଟି ବର ମାଗିଥିଲେ। ଗୋଟିଏ ହେଉଛି, ରାମଚନ୍ଦ୍ର ଯେଉଁ ହାତରେ ମାରିଥିଲେ ଧନୁ ସେହି ହାତ ନ ରହୁ, ଆଉ ଯେଉଁ ଗଛରେ ଲୁଚି ଆପଣ ମୋତେ ମାରିଲେ ସେ ଗଛଟି ବହୁତ ମିଠା, ତାକୁ ପିତା କରିଦିଅନ୍ତୁ। ଗଛ ହେଉଛି ଲିମ୍ବ ଗଛ। ତେଣୁ କଲିଯୁଗରେ ପ୍ରଭୁ ଜଗନ୍ନାଥଙ୍କର ହାତ ନାହିଁ। ଏହି ବାଲିର ଅଭିଶାପ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କଲିଯୁଗରେ ହାତ ରହିଲା ନାହିଁ। ସତକୁ ସତ ଜଗନ୍ନାଥ ମହାପ୍ରଭୁଙ୍କର କଳିଯୁଗରେ ହାତ ନାହିଁ, ଆଉ ନିମ୍ବ ଗଛ ସତକୁ ସତ ମିଠାକୁ ପିତା ହେଲା। ମାନୁଛି ପୁରୁଷ ବଳବାନ, କିନ୍ତୁ ନିଜେ ତ ସବୁବେଳେ ନାରୀ। ସେଥିପାଇଁ ତ ଜଗାର 56 ଭୋଗ ଉପରେ ଗୋଟିଏ ତୁଳସୀ ଭାରି ପଡ଼ିଯାଇଥାଏ। ସମସ୍ତଙ୍କ ଉପରେ ଭରସା କରିବା ଆଗରୁ ଭଲ ଭାବରେ ଚିନ୍ତା କରନ୍ତୁ, କାହିଁକିନା ବେଳେ ବେଳେ ନିଜ ଦାନ୍ତ ବି ଜିଭକୁ ବହୁତ ଜୋରରେ ଆଘାତ ଦେଇଥାଏ। ମଣିଷ ତଲେ ବସି ଧନ ସମ୍ପତ୍ତି ଗଢ଼ୁଥାଏ। କାଲି ଏତିକି ଥିଲା ଆଉ ଆଜି ଏତିକି ବଢ଼ିଗଲା। ଉପରବାଲା ଭଗବାନ ହସନ୍ତି ଏବଂ ମଣିଷର ନିଶ୍ୱାସ ଗଣନ୍ତି, କାଲି ଏତିକି ଥିଲା ଆଉ ଆଜି ଏତିକି କମିଗଲା। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ଯେ ସେ ମନ୍ଦିର ଯିବ ନା ମଶାଣିକୁ ଯିବ। ସେଥିପାଇଁ ଜୀବନରେ ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ରାଗ, ହିଂସା, ଗର୍ବ, ଅହଙ୍କାର ଛାଡ଼ି ନିଜେ ହସି ଅନ୍ୟକୁ ହସାନ୍ତୁ। କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଫେରିବ କି ନାହିଁ। ଧନୀ ହେଉ କି ଗରିବ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ଲାଗିଥାଏ। ତେଣୁ ଅପମାନ ଭାବି ଚିନ୍ତିକି ଟିକିଏ କରନ୍ତୁ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ମାର୍ଗ ହେଉଛି, କ୍ଷମା କରିଦିଅ ତାକୁ ଯାହାକୁ ତୁମେ ଭୁଲି ପାରିବ ନାହିଁ, ଭୁଲିଯାଅ ସେମାନଙ୍କୁ ଯାହାକୁ ତୁମେ କ୍ଷମା କରିପାରିବ ନାହିଁ। ନିଜ ଖୁସିର ଦାୟିତ୍ୱ ନିଜ ହାତରେ ରହିଥାଏ। ନିଜ ଖୁସି ପାଇଁ ଯଦି ଅନ୍ୟ ଉପରେ ନିର୍ଭରଶୀଳ ହେବା, ତେବେ ଦୁଃଖ ନିଶ୍ଚିତ ଭାବରେ ମିଳିବ। ଯିଏ ନିଜର ଦରକାର ସମୟରେ ମିଠା କଥା କହି ତୁମକୁ ବ୍ୟବହାର କରି ତାର କାମ ହାସଲ କରିବା ପରେ ତୁମଠୁ ଦୂରତା ରଖେ। ପିତୃପୁରୁଷମାନଙ୍କୁ ଶାନ୍ତି ଦେବା ପାଇଁ ମହାପ୍ରସାଦ ଭୋଗ ଦେବା ପାଇଁ, ପୁରୁଣା ପିଢ଼ିକୁ ସ୍ମରଣ କରିବା ପାଇଁ, ସେମାନଙ୍କ ଆଶୀର୍ବାଦ ପାଇବା ପାଇଁ, ଘରେ ସମୃଦ୍ଧି ଓ ଶାନ୍ତି ଆଣିବା ପାଇଁ, ଦୀପ ଜଲାଇ ଅନ୍ଧାର ହଟାଇବା ପାଇଁ, ଜଗନ୍ନାଥଙ୍କ ମହାପ୍ରସାଦ ନେଇ ପିତୃତର୍ପଣ କରିବା ପାଇଁ, ଘରର ମୃତ ପିତାମହମାନଙ୍କୁ ସମ୍ମାନ କରିବା ପାଇଁ, ସଂସ୍କୃତି ଓ ପରମ୍ପରା ରକ୍ଷା କରିବା ପାଇଁ, ପରିବାର ଏକତା ଓ ଶକ୍ତି ଦେଖାଇବା ପାଇଁ। ଦୀପାବଳି ଦିନ ସେଥିପାଇଁ ବଡ଼ ପୁଅମାନଙ୍କୁ ଡକାଯାଇଥାଏ। କୁମାର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ? ଭଗବାନ କାର୍ତ୍ତିକେୟଙ୍କ ପୂଜା ପାଇଁ, ଯୌବନ, ସାହସ ଓ ଶକ୍ତିର ପ୍ରତୀକ ପାଇଁ, ଚନ୍ଦ୍ର କିରଣର ଶୁଭ ପ୍ରଭାବ ପାଇଁ, ଶ୍ରୀକୃଷ୍ଣଙ୍କର ରସଲୀଳା ସ୍ମରଣ କରିବା ପାଇଁ, କୁଆଁରୀ ଝିଅମାନଙ୍କ ଉପବାସ ଓ ଭଲ ପ୍ରତି ପାଇଁ, ପରିବାରର ସୁଖ ଶାନ୍ତି ପାଇଁ, ସମୃଦ୍ଧି ଓ ପ୍ରକୃତି ଉତ୍ସବ ପାଇଁ, ଧର୍ମ, ନୀତି ଓ ଆଦରର ପ୍ରତୀକ ପାଇଁ, ସାଙ୍ଗସାଥି ସହିତ ଆନନ୍ଦ ଉତ୍ସବ କରିବା ପାଇଁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି, ଜୟ ଜଗନ୍ନାଥ।